ନମସ୍କାର ବନ୍ଧୁମାନେ, ମୁଁ ହେଉଛି ବିକି। ଆପଣ ସମସ୍ତଙ୍କୁ ମୋର ଆଉ ଗୋଟେ ସତ୍ୟ କାହାଣୀ କହିବାକୁ ଯାଉଛି। ମୋର ଏଇ କାହାଣୀରେ ମୁଁ ମୋର ପ୍ରେମିକା ଓ ତା'ର ମାଆକୁ କରିଛି। ଏହି କଥା ମୁଁ ଆପଣମାନଙ୍କୁ ବିସ୍ତାର ରୂପରେ କହିବି। ବନ୍ଧୁମାନେ, ମୋର ପ୍ରେମିକାର ନାଁ ହେଉଛି ରିତୁ। ସେ ଏବେ 22 ବର୍ଷର। ମୁଁ ଦିଲ୍ଲୀରେ ଚାକିରି କରେ। ଏହି କାହାଣୀଟି ସେବେକାର, ଯେବେ ମୁଁ ପ୍ରଥମ ଥର ଦିଲ୍ଲୀ ଯାଇକି ଫେରିଥିଲି। ସେଇଠାରୁ ମୁଁ ତା ପାଇଁ ଗିଫ୍ଟ ଆଣିଥିଲି। ରିତୁର ମା ଗୋଟେ ପ୍ରାଇଭେଟ୍ କମ୍ପାନୀରେ ଚାକିରି କରନ୍ତି ଆଉ ତା'ର ବାପା ବ୍ୟାଙ୍କରେ ଚାକିରି କରନ୍ତି। ସେ ଦୁଇ ଜଣ ସକାଳ 9ଟାରେ ବାହାରି ଯାଆନ୍ତି ଆଉ ରାତି 8ଟାରେ ଘରକୁ ଫେରନ୍ତି। ଯେତେବେଳେ ମୁଁ ଓଡ଼ିଶାରେ ରହୁଥିଲି, ରିତୁ ଗୋଟେ ମାସରେ 10 ଥର ପାଖାପାଖି ମୋ ସହିତ ସମ୍ପର୍କ ରଖେ। ଯେବେ ମୁଁ ଦିଲ୍ଲୀରୁ ଫେରିଲି, ତା ପରଦିନ ମୁଁ ତାଙ୍କ ଘରେ 10ଟା ବେଳେ ପହଞ୍ଚିଗଲି। ସେ କବାଟ ଖୋଲି ମୋତେ ଭିତରକୁ ନେଇଗଲା ଆଉ ସେ ଡୋର୍ ବନ୍ଦ କରିବା ମାତ୍ରେ ମୁଁ ତାକୁ ସିଧା ମୋ ବାହୁରେ ଟେକି ଧରିଲି। ତାର ଦୁଇ ଗୋଡ଼ ମୋର ଅଣ୍ଟାରେ ଗୁଡ଼େଇ ହୋଇଥିଲା। ମୁଁ ତାର ଅଣ୍ଟାକୁ ଧରି ଆମେ ଦୁଇ ଜଣ ଗେଲ ହେବାକୁ ଲାଗିଲୁ। ମୁଁ ତାକୁ ସେମିତି ଗେଲ କରି କରି ସିଧା ତା ରୁମ୍କୁ ନେଇଗଲି। ସେ ଗୋଟିଏ ଢିଲା ଟପ୍ ଓ ଜିନ୍ସ ପିନ୍ଧିଥିଲା। ମୁଁ ତାକୁ ଖଟରେ ଶୁଆଇ ଦେଇ ତାର ସବୁ ଖୋଲି ପକାଇଲି। ସେ ତା ଭିତରେ କିଛି ପିନ୍ଧିନଥାଏ। ତାପରେ ମୁଁ ମୋର ବ୍ୟାଗରୁ ଗୋଟେ ଷ୍ଟାଇଲିଶ କପଡ଼ା ବାହାର କରିଦେଲି। ତାକୁ ପିନ୍ଧିବାକୁ କହିବାରୁ ସେ ପିନ୍ଧିଲା। ମୁଁ ମୋର ମୋବାଇଲରେ ତାର କିଛି ଫଟୋ ଉଠାଇଲି ଆଉ ତାକୁ ପୁଣି ଥରେ ପୁରା ଖୋଲା ଦେହର କରି ନିଜେ ବି ପୁରା ଦେହରୁ ଖୋଲା ହୋଇଗଲି। ତାପରେ ଆମେ ଦୁଇ ଜଣ 69 ଆସନକୁ ଆସିଗଲୁ। ଆମର ଚୁମାଚାଟି 5 ମିନିଟ୍ ପରେ ଚାଲିଲା। ତାର ମା କେଉଁଠି ଥିଲେ କେଜାଣି, ହଠାତ୍ ଚାଲି ଆସିଲେ ଆଉ ଆମ ଦୁଇ ଜଣକୁ ଏମିତି ଅବସ୍ଥାରେ ଦେଖି ଜୋରରେ ଚିଲେଇ ଉଠିଲେ। ସେ ଚିଲେଇ କରି କହିଲେ, ହେ ପ୍ରଭୁ, ତୁମେ ଦୁଇ ଜଣ ଏ କ'ଣ କରୁଛ? ରିତୁ ମୋ ଉପରେ ଥିଲା ଏବଂ ଆମେ ଦୁଇ ଜଣ ଖଟ ଉପରେ ପଡ଼ିଥିବା ବେଡ଼ସିଟ୍କୁ ନେଇ ସେଇ ଗୋଟେ ବେଡ଼ସିଟ୍ରେ ଦୁହେଁ ଘୋଡ଼େଇ ହୋଇ ପଡ଼ିଲୁ। ଆଣ୍ଟି କହିଲେ, ତୁମେ ଦୁଇ ଜଣ ଏ କ'ଣ କରୁଥିଲ? ରିତୁ କହିଲା, ସରି ମମି, ଆମେ ଆଗକୁ ଆଉ ଏମିତି କେବେ କରିବୁ ନାହିଁ, ପ୍ଲିଜ୍ ଆମକୁ କ୍ଷମା କରିଦେ। ଆଣ୍ଟି କହିଲେ, ନା, ଏଇ କ'ଣ ତୋର ବୟସ ଏଭଳି କରିବା ପାଇଁ? ମୁଁ ଏବେ ତୋ ବାପାଙ୍କୁ କହୁଛି ରହ। ମୁଁ ଓ ରିତୁ ସେମିତି ଉଲଗ୍ନ ହୋଇ ଉଠିଲୁ। ଆଣ୍ଟିଙ୍କ ପାଖକୁ ଯାଇ ତାଙ୍କର ଗୋଡ଼କୁ ଧରି ତାଙ୍କୁ ଭୁଲ ମାଗିବାକୁ ଲାଗିଲୁ, ସେମିତି ଖୋଲା ଦେହରେ। ଆଣ୍ଟି କହିଲେ, ସର୍ବପ୍ରଥମେ ତୁମେ ମୋତେ କୁହ, ତୁମେ ଏମିତି କେବେଠାରୁ କରୁଛ? ମୁଁ କହିଲି, ପ୍ଲିଜ୍ ଆଣ୍ଟି, ଏଥରକ କ୍ଷମା କରିଦିଅ, ଆମେ ଆଗକୁ ଆଉ ଏଭଳି ଭୁଲ କିଛି କରିବୁ ନାହିଁ। ଆଣ୍ଟି କହିଲେ, ପ୍ରଥମେ ମୁଁ ତୁମକୁ ଯାହା ପଚାରୁଛି ତାର ଉତ୍ତର ମୋତେ ଦିଅ। ମୁଁ କହିଲି, ଆଣ୍ଟି, ଆମେ ଏଇସବୁ ପାଖାପାଖି 6 ମାସ ହେଲାଣି କରୁଛୁ। ଆଣ୍ଟି କହିଲେ, ଆଉ ତୁମେ ଏମିତି କେତେଥର କଲଣି? ମୁଁ କହିଲି, ଆଣ୍ଟି, ଗୋଟେ ମାସରେ ପାଖାପାଖି 10ରୁ 12 ଥର। ଆଣ୍ଟି କହିଲେ, କ'ଣ ଏସବୁ ତୁମର ଘର ଲୋକଙ୍କୁ ଜଣାଅଛି? ମୁଁ କହିଲି, ହଁ ଆଣ୍ଟି, କିନ୍ତୁ ଏତିକି କି ମୋର କେହି ଜଣେ ପ୍ରେମିକା ଅଛି ଆଉ ମୁଁ ତା ସହିତ ଥରେ କେବଳ ସମ୍ପର୍କ ରଖିଛି। ଆଣ୍ଟି କହିଲେ, କ'ଣ ତୁମର ବାପା ଓ ମାଆଙ୍କୁ ଏସବୁ ଜଣାଅଛି? କ'ଣ ସେମାନେ ତୁମକୁ କିଛି କହନ୍ତି ନାହିଁ? ମୁଁ କହିଲି, ନା ଆଣ୍ଟି। ଆଣ୍ଟି ମୋର କଥା ଶୁଣି ସେ ସାଙ୍ଗେ ସାଙ୍ଗେ ତାଙ୍କର ଗୋଟେ ହାତକୁ ଆଣି ମୋର ବାଡ଼ି ଉପରେ ରଖିଲେ। ଏବେ ସେ ମୋ ବାଡ଼ିକୁ ଆଉଁସିବାକୁ ଲାଗିଲେ ଏବଂ ବାଡ଼ିକୁ ଧୀରେ ଧୀରେ ଦଳିବାକୁ ଲାଗିଲେ। ରିତୁ କହିଲା, ତୁମେ ବିଲକୁଲ ବି ଟେନସନ୍ ନିଅ ନାହିଁ, ମୁଁ ମୋର ମାଆକୁ ସବୁକିଛି ଆଗରୁ କହିଦେଇଥିଲି କି ଆମେ ଦୁଇ ଜଣ ଏଭଳି କରୁଛୁ ଆଉ ଏଇ ତୁମର ଆଗରେ ଆମେ ମା ଝିଅ ନାଟକ କରୁଥିଲୁ, କାରଣ ମୋ ମାଆକୁ ତୁମେ ପ୍ରଥମରୁ ବହୁତ ପସନ୍ଦ ଆଉ ତୁମେ ସେ ପ୍ରଥମ ପୁଅ ଯାହାକୁ ମୋ ମା ପସନ୍ଦ କରିଛନ୍ତି। ଆଉ ହଁ, ତୁମେ ମୋର ପ୍ରଥମ ପ୍ରେମିକ ଆଉ ମୋର ସଚ୍ଚା ପ୍ରେମ ବି। ବନ୍ଧୁମାନେ, ରିତୁର ସାଇଜ୍ ହେଉଛି 36, 24, 34। ମୁଁ ତାର ମୁହଁରୁ ସବୁ କଥା ଶୁଣି ସାରିବା ପରେ ବହୁତ ଆଚମ୍ବିତ ହୋଇ ଉଠି କିଛି ସମୟ ଚିନ୍ତା କରିବାକୁ ଲାଗିଲି। ଆରେ, ଏ ଝିଅ ମୋତେ ଏତେ ଭଲ ପାଉଛି, ୟାକୁ କେବେ ବି ଧୋକା ଦେଇହେବ ନାହିଁ। ମୁଁ ତ ଭାବିଥିଲି ଏମିତି କରି କରି ତାକୁ ଛାଡ଼ିଦେବି। ତାପରେ ଭାବିଲି ଆଗ କରିଦେଇଛି ତ କ'ଣ ହେଲା, ମୋତେ ଏବେ ୟାକୁ ହିଁ ବାହା ହେବାକୁ ପଡ଼ିବ। ଏଇ ଭିତରେ ଆଣ୍ଟି ମୋର ବାଡ଼ିକୁ ପାଟିରେ ପୁରି ଖାଇବାକୁ ଲାଗିଲେ ଆଉ ମୁଁ ଓ ରିତୁ ଆମେ ଚୁମାଚାଟି କରିବାକୁ ଲାଗିଲୁ। ତାପରେ ମୁଁ ଆଣ୍ଟିକୁ ଉଠେଇଲି। ସେ କୁର୍ତ୍ତା ଓ ସାଲୱାର ପିନ୍ଧିଥିଲେ। ମୁଁ ତାଙ୍କର କୁର୍ତ୍ତାକୁ ଓହ୍ଲେଇଲି, କିନ୍ତୁ ତାଙ୍କର ଭିତରବାଲା କପଡ଼ାକୁ ମୁଁ ଖୋଲି ନଥିଲି। ତାପରେ ତାଙ୍କର ସାଲୱାରକୁ ଓହ୍ଲେଇଲି। ତାଙ୍କର କଳା ରଙ୍ଗର ସାଲୱାରରେ ପୁରା ମସ୍ତ ମସ୍ତ ଫୁଲ ଚିତ୍ର ହୋଇଥିଲା। ସେ ଭିତରେ ଛୋଟ କପଡ଼ା ପିନ୍ଧିଥିଲେ। ସେଇ କପଡ଼ା ବୋଧେ ମୁଁ ଦିଲ୍ଲୀ ଯିବା ପୂର୍ବରୁ ମୁଁ ରିତୁକୁ ଗିଫ୍ଟ ଦେଇଥିଲି। ତାପରେ ମୁଁ ଆଣ୍ଟିଙ୍କୁ ପଚାରିଲି, ଏଇଟା କାହାର? ଆଣ୍ଟି କହିଲେ, ଏଇ ସେଇ ଯାହା ତୁମେ ଦିଲ୍ଲୀ ଯିବା ପୂର୍ବରୁ ମୋ ଝିଅକୁ ତୁମେ ଗିଫ୍ଟ ଦେଇଥିଲ, ଆଉ ଏଥିରୁ ମୁଁ ଜାଣିଥିଲି ତୁମେ ଦୁଇ ଜଣ ଏଭଳି କାମ କରୁଛ। ବନ୍ଧୁମାନେ, ଆଣ୍ଟିଙ୍କର ବୟସ ପାଖାପାଖି 40 ବର୍ଷ। ତାଙ୍କର ଛାତି 36, ଅଣ୍ଟା 30 ଓ ପଛ ଭାଗ 38, ଏକଦମ ଠିକ୍ଠାକ୍ ଅଛି। ଏବେ ମୁଁ ତାଙ୍କର ସବୁ ଓହ୍ଲେଇ ଦେଲି। ସେ ତାଙ୍କ ଭିତର ବାଳୁଆ ଗାତକୁ ସେଭ୍ କରିଥିଲେ।
ତାପରେ ମୁଁ ତାଙ୍କୁ ପଚାରିଲି, କ'ଣ ଆଣ୍ଟି, ତୁମେ ଏମିତି ସବୁଦିନ ତୁମର ଗାତକୁ ସେଭ୍ କର? ଆଣ୍ଟି ମୋତେ କହିଲେ କି ହଁ, ମୁଁ ପ୍ରତି 2 ଦିନରେ ମୋର ଗାତକୁ ସେଭ୍ କରେ, କାରଣ ତୁମ ଅଙ୍କଲକୁ ସେଭ୍ ଗାତ ବହୁତ ପସନ୍ଦ, ଆଉ ସେ ପ୍ରତି ରାତିରେ ମୋ ଗାତରେ ନିଜକୁ ହଜେଇ ଦିଅନ୍ତି। କିନ୍ତୁ ଗତ 2 ମାସ ହେଲାଣି ସେ ମୋ ସହ କିଛି କରିନାହାନ୍ତି। ମୁଁ ପୁରା 2 ମାସ ପରେ ମୋର ଗାତକୁ ସେଭ୍ କରିଛି। ଏଇ ଭିତରେ ରିତୁ ମୋର ବାଡ଼ିକୁ ଖାଉଥିଲା। ତାପରେ ମୁଁ ଆଣ୍ଟିକୁ ଗେଲ କରିବାକୁ ଲାଗିଲି ଆଉ ମୁଁ ଗୋଟେ ହାତରେ ଆଣ୍ଟିଙ୍କର ଛାତିକୁ ଦଳି ଚାଲିଲି। ଆଣ୍ଟି ମୋତେ ଖଟ ଉପରେ ବସାଇଦେଲେ ଆଉ ସେ ମୋର ବାଡ଼ିକୁ ଖାଇବାକୁ ଲାଗିଲେ। ରିତୁ ତାର ଗାତକୁ ଆଣି ମୋ ମୁହଁ ଉପରେ ରଖିଲା ଆଉ ବସି ପଡ଼ିଲା। ମୋତେ ସେତେବେଳେ ବହୁତ ମଜା ଆସୁଥିଲା କି ମୁଁ ଆଜି ଏକା ସାଙ୍ଗରେ 2 ଜଣଙ୍କୁ କରିବି, ଆଉ ସେ ପୁଣି ମୋର ପ୍ରେମିକାର ମା ଆଉ ପ୍ରେମିକା। ମୁଁ ମନେ ମନେ ବହୁତ ଖୁସି ଥିଲି କି ଆଜି ମୋତେ ଦୁଇ ଦୁଇଟା ଗାତ କରିବାକୁ ମିଳିବ, କାରଣ ମୁଁ ସବୁଦିନ ପ୍ରେମିକାକୁ କରୁଥିଲି ଆଉ ଏବେ ଆଗ ଭଳି ସେଇ ମଜା ଆସୁନଥିଲା। 5 ମିନିଟ୍ ପରେ ରିତୁର ଗାତକୁ ମୁଁ ଚାଟୁଥାଏ ଆଉ ଆଣ୍ଟି ଗୋଟେ ଭଲ ମୌକା ଦେଖି ଆସି ମୋର ବାଡ଼ି ଉପରେ ବସି ପଡ଼ିଲେ। ଆଣ୍ଟି ମୋର ବାଡ଼ିକୁ ତାଙ୍କ ଗାତରେ ପୂରେଇ ଦେଲେ ଆଉ ସେ ତାଙ୍କ ଅଣ୍ଟାକୁ ହଲେଇ ହଲେଇ ତଳ ଉପରେ ହୋଇ କରି ହେଉଥାନ୍ତି। କିଛି ସମୟ ପରେ ଆଣ୍ଟି ରିତୁକୁ ଉଠିବାକୁ କହିଲେ ଆଉ ମୋତେ କହିଲେ, ରିତୁ କହୁଥିଲା ତୁମେ କୁକୁର ଭଳିଆ ବହୁତ ଭଲ କର। ମୁଁ କହିଲି ହଁ। ରିତୁ ଖଟ ଉପରେ ଶୋଇଗଲା ଆଉ ଆଣ୍ଟି କୁକୁର ଭଳିଆ ନଇଲେ। ଆଣ୍ଟିଙ୍କ ମୁହଁ ରିତୁର ଗାତ ଉପରେ ଥାଏ। ମୁଁ ମୋର ବାଡ଼ିକୁ ତାଙ୍କର ପଛରେ ପୂରେଇଲି। ଏବେ ମଜା ଦୁଇଗୁଣ ହୋଇଗଲା, କିନ୍ତୁ ତାଙ୍କର ପଛ ରିତୁର ପଛ ଭାଗଠାରୁ ବେଶୀ ମଜା ଦେଉନଥିଲା। 15 ମିନିଟ୍ କରିବା ପରେ ମୁଁ ଝଡ଼ିଗଲି ଆଉ ମୁଁ ନିସ୍ତେଜ ହୋଇକି ଖଟ ଉପରେ ଶୋଇଗଲି। ତାପରେ ମୁଁ ରିତୁକୁ କହିଲି ପାଣି ଆଣିବା ପାଇଁ ଆଉ ଆଣ୍ଟିକୁ କହିଲି, କ'ଣ ତୁମକୁ ଆହୁରି ମଜା ଦରକାର? ଆଣ୍ଟି କହିଲେ ହଁ, କିନ୍ତୁ କେମିତି? ମୁଁ କହିଲି, ତୁମକୁ ମୋ ବାପା ଭାଇଙ୍କ ସହ ଏଭଳି କରିବାରେ କୌଣସି ଆପତ୍ତି ନାହିଁ? ଆଣ୍ଟି କହିଲେ ନା, ତୁମ ଘର ଲୋକ ତ ଏବେ ମୋର ସମ୍ପର୍କୀୟ ହେବାକୁ ଯାଉଛନ୍ତି ଆଉ ଏମିତିରେ ମୋତେ ଏଥିପାଇଁ ଲାଜ କରିବା କଥା ନୁହେଁ। ମୁଁ କହିଲି ବାସ୍, କାଲି ତୁମେ ପୁରା ପ୍ରସ୍ତୁତ ହୋଇକି ରହିଥିବ, ମୁଁ ତୁମକୁ ନେବାକୁ ଆସିବି। ଆଣ୍ଟି କହିଲେ କିନ୍ତୁ ତୁମ ଘରର ଅନ୍ୟ ଲୋକମାନେ ସେଠି ଥିବେ, କେମିତି କ'ଣ ହେବ? ମୁଁ କହିଲି ସେମାନଙ୍କ କଥା କ'ଣ ପାଇଁ କହୁଛ? ଆମ ପରିବାରରେ ପୁରା ଏସବୁ ଖୋଲା କଥା ଆଉ ଆମେ ଜଣେ ଜଣଙ୍କ ଆଗରେ ଏଇଭଳି କରିବା ପାଇଁ ଲାଜ କରୁନାହୁଁ। ଆଉ ସେମାନେ ବି ରିତୁ କଥା ଜାଣିଛନ୍ତି ଆଉ ରିତୁକୁ ଆଜି ମୋ ଘରକୁ ନେଇକରି ଯିବାର ଥିଲା। ଆଣ୍ଟି କହିଲେ ଅର୍ଥାତ୍ ମୋ ଝିଅ ତୁମ ଘରେ ଏବେ ଖୁସିରେ ରହିବ ଆଉ ମୁଁ ବି ଖୁସିରେ ରହିବି। ମୁଁ କହିଲି ହଁ, କାହିଁକି ନୁହେଁ, ତୁମେ ବି ମୋ ପରିବାର ସହ ଏଇ ଶାରୀରିକ ସୁଖର ମଜା ନେଇ ବହୁତ ଖୁସି ହେବ। ଏ କଥା ରିତୁ ସବୁ ଶୁଣୁଥିଲା ଆଉ ଆମେ ସବୁ ହସିବାକୁ ଲାଗିଲୁ। ଆଉ ନେକ୍ସଟ ରାଉଣ୍ଡରେ ମୁଁ ରିତୁକୁ କରିଲି ଆଉ ତାପରେ ମୁଁ ଘରକୁ ଚାଲି ଆସିଲି। ଆଉ ମୋ ଭାଇ ମୋ ବାପା ଆଣ୍ଟିଙ୍କୁ ବହୁତ କରୁଛନ୍ତି ଆଉ ଆମେ ସମସ୍ତେ ମିଶିକି ଖୁବ୍ ମଜା କରୁଛୁ। ତ ଦର୍ଶକ ବନ୍ଧୁ, ଏଇ ଥିଲା ଗୋଟେ ଛୋଟ କାହାଣୀ। କାହାଣୀଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ଆଉ କିଭଳି କାହାଣୀ ଶୁଣିବାକୁ ଚାହୁଁଛନ୍ତି ତାହା ବି ଜଣାନ୍ତୁ। କାହାଣୀଟି ସମ୍ପୂର୍ଣ୍ଣ ଭାବରେ କାଳ୍ପନିକ ଏବଂ ମିଥ୍ୟା ଅଟେ, ଦୟାକରି ଆପଣମାନେ ଜମାରୁ ଦେହକୁ ନେବେ ନାହିଁ। ଆଉ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ତାହେଲେ ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି ଆଉ ତଳେ କମେଣ୍ଟ ବକ୍ସରେ ଅଛି, ପିନ୍ କରାଯାଇଛି। ଜଲ୍ଦି ଯାଇକି ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ। ଆଜି ପାଇଁ ଏତିକି ରହୁଛି, ଦେଖା ହେବା ଆଉ ନୂଆ ଭିଡ଼ିଓର ଏକ ନୂଆ କାହାଣୀରେ। ଧନ୍ୟବାଦ।